ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 2993 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1879 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1114 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ରେକର୍ଡ ସଂଖ୍ୟକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 606 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 271, କଟକରୁ 158, ପୁରୀରୁ 156, ନୟାଗଡ଼ରୁ 153, ରାୟଗଡ଼ାରୁ 137, ଯାଜପୁରରୁ 121, ମୟୂରଭଞ୍ଜରୁ 120 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 115, ସମ୍ବଲପୁରରୁ 104, ବରଗଡ଼ରୁ 98, ଭଦ୍ରକରୁ 92, କୋରାପୁଟରୁ 95, ମାଲକାନଗିରିରୁ 85, ସୁନ୍ଦରଗଡ଼ରୁ 70, ନବରଙ୍ଗପୁରରୁ 68, କେନ୍ଦୁଝରରୁ 63, ବଲାଙ୍ଗୀରରୁ 62, ଢେଙ୍କାନାଳରୁ 60, କନ୍ଧମାଳରୁ 58, କେନ୍ଦ୍ରାପଡ଼ାରୁ 43 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୋନପୁରରୁ 40, ନୂଆପଡ଼ାରୁ 11, ଦେବଗଡ଼ରୁ 9, ବୌଦ୍ଧରୁ 9 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 78,530ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 52,276 ଜଣ ସୁସ୍ଥ ହୋଇଛନ୍ତି ଏବଂ 25,792 ଜଣ ସକ୍ରିୟ ଅଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଅଗଷ୍ଟ ମାସର 23 ଦିନରେ 46,765 ଆକ୍ରାନ୍ତ ଚିହ୍ନଟ ହେଲେଣି। କରୋନା ଯୋଗୁଁ ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 10 ଜଣଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀରରୁ 1, କଟକରୁ 2, ଗଜପତିରୁ 1, ଗଞ୍ଜାମରୁ 3, ନୟାଗଡ଼ରୁ 1, ରାୟଗଡ଼ାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ ରାଜ୍ୟର ମୋଟ ମୃତକଙ୍କ ସଂଖ୍ୟା 400 ଅତିକ୍ରମ କରି 409ରେ ପହଞ୍ଚିଛି। ରାଜ୍ୟରେ କରୋନା ଜନିତ ମୋଟ ମୃତକଙ୍କ ମଧ୍ୟରୁ କେବଳ ଅଗଷ୍ଟ ମାସର 23 ଦିନରେ 223 ଜଣଙ୍କର ମୃତ୍ୟୁ ହୋଇଛି। ଏହି 23 ଦିନରେ କେବଳ ଗଞ୍ଜାମ ଜିଲ୍ଲାରେ 74 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ବଢୁଛି କରୋନା ପରୀକ୍ଷା। ଗତ 24 ଘଣ୍ଟାରେ ରାଜ୍ୟରେ ରେକର୍ଡ ସଂଖ୍ୟକ 68,906 ନମୁନା ପରୀକ୍ଷା ହୋଇଛି। ସେଥିମଧ୍ୟରୁ 61,166 ଆଣ୍ଟିଜେନ୍ ଟେଷ୍ଟ ହୋଇଥିବା ବେଳେ 7585 RTPCR test ହୋଇଛି। ସେହିପରି 82ଟି ଟ୍ରୁନାଟ୍ ପରୀକ୍ଷା କରାଯାଇଛି। ଗଞ୍ଜାମରେ ସର୍ବାଧିକ 8559ଟି ନମୁନା ପରୀକ୍ଷା କରାଯାଇଛି। କୋଭିଡ ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗ ନେଇଛି ବଡ଼ ପଦକ୍ଷେପ। କରୋନାର ବର୍ତ୍ତମାନ ସ୍ଥିତି, ଗ୍ରାମୀଣ ଲୋକଙ୍କ ରୋଗ ପ୍ରତିଷେଧକ କ୍ଷମତା ଜାଣିବାକୁ ଆରମ୍ଭ ହୋଇଛି ଅନୁସନ୍ଧାନ। ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ ପାଇଁ ରାୟଗଡ଼ାରେ ପହଞ୍ଚିଛନ୍ତି ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଆଇସିଏମ୍ଆର୍ ଅନୁବନ୍ଧିତ ଆର୍ଏଚ୍ଆର୍ସିର ଟିମ୍ ଓ ସଂଗ୍ରହ କରିଛନ୍ତି ରକ୍ତ ନମୁନା। ଦେଶର 21ଟି ରାଜ୍ୟରେ ବଛା ବଛା ଜିଲ୍ଲାରୁ ନମୁନା ସଂଗ୍ରହ ପାଇଁ ଆଇସିଏମ୍ଆର୍ ନିଷ୍ପତ୍ତି ନେଇଥିବା ବେଳେ ତାଲିକାରେ ରାୟଗଡ଼ା ରହିଛି। ଜିଲ୍ଲାଗୁଡ଼ିକରୁ ପ୍ରଥମ ପର୍ଯ୍ୟାୟରେ ସଂଗୃହୀତ ରକ୍ତ ନମୁନାର 50% ରୋଗ ପ୍ରତିଷେଧକ କ୍ଷମତା ମିଳିଥିବା ବେଳେ 3 ମାସ ମଧ୍ୟରେ ଏହାର ବୃଦ୍ଧି ନେଇ ପୁଣି ଆରମ୍ଭ ହୋଇଛି ରକ୍ତ ସଂଗ୍ରହ। ଭୁବନେଶ୍ୱରର ଆର୍ଏମ୍ଆର୍ସି ତରଫରୁ ରାୟଗଡ଼ା ଜିଲ୍ଲାର ଅମଲାଭଟ ସମେତ ଜିଲ୍ଲାର 10ଟି କ୍ଲଷ୍ଟରରୁ ଏହି ଟିମ୍ ପୁଣି ସଂଗ୍ରହ କରୁଛି ରକ୍ତ ନମୁନା। ଏହାକୁ ପୁନେରେ ପରୀକ୍ଷା କରାଯିବ। ପରୀକ୍ଷା ସମୟରେ କରୋନା ସଂସ୍ପର୍ଶରେ ଆସିଥିବା ଆସିନଥିବା ବ୍ୟକ୍ତିଙ୍କ ଦେହରେ କରୋନା ମୁକାବିଲା ଲାଗି ରୋଗ ପ୍ରତିଷେଧକ ଶକ୍ତି କେତେ ବୃଦ୍ଧି ପାଇଛି, ସେହି ଦିଗରେ ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରିବ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ଗାଁକୁ ଚେନ୍ନାଇରୁ ଆମ୍ବୁଲାନ୍ସ ଯୋଗେ ଆସିଥିବା ଏକ ମୃତଦେହକୁ ଗାଁକୁ ପୁରାଇ ଦେଲେନି ଗ୍ରାମବାସୀ। ଫଳରେ ଆମ୍ବୁଲାନ୍ସଟି ଗାଁରୁ ଫେରିଆସି ଲଙ୍ଗଳେଶ୍ୱର ମେଡିକାଲ ସମ୍ମୁଖରେ ଛିଡ଼ା ହୋଇଥିଲା। କରୋନା କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରି ଲୋକେ ଗାଁକୁ ପୁରାଇ ଦେଇନଥିଲେ। ସଂକ୍ରମଣ ବୃଦ୍ଧି ପାଇବା ଆଶଙ୍କା କରି ଲୋକେ ରାସ୍ତା ରୋକ କରି ପ୍ରତିବାଦ କରିଛନ୍ତି। ତେବେ ଏହି ଘଟଣାର ସମାଧାନ କରି ଉକ୍ତ ଅଞ୍ଚଳକୁ ସାନିଟାଇଜ କରିବା ପାଇଁ ଦାବି କରିଛନ୍ତି ଲୋକେ। ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗକୁ ନେଇ ତେଜିବାରେ ଲାଗିଛି ବିବାଦ। ଆଜି ପୁଣି ବିଜେପି ଓ ସିପିଏମ୍ ପକ୍ଷରୁ ଧର୍ମଶାଳା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାନସୂତ୍ରରେ ମିଳିଥିବା ଜମିକୁ ବେଆଇନ ଭାବେ ଜିଲ୍ଲା ପ୍ରଶାସନ ଲଜ୍ ମାଲିକଙ୍କୁ ବିକ୍ରି କରିଦେଇଥିବା ଅଭିଯୋଗରେ ବିକ୍ଷୋଭ ହୋଇଛି। ବିସ୍ଥାପିତଙ୍କୁ ଧର୍ମଶାଳା ଜମିର 12% ଦିଆଯାଇଥିବା ପ୍ରଶାସନ ପକ୍ଷରୁ ସଫେଇ ଦିଆଯିବା ପରେ ଏହାକୁ ବିରୋଧ କରାଯାଇଛି। 115 ବର୍ଷ ପୂର୍ବେ 1905 ମସିହାରେ କହ୍ନୈୟାଲାଲ ବଗଲା ଏହି ଧର୍ମଶାଳାକୁ ତୀର୍ଥଯାତ୍ରୀଙ୍କ ଉଦ୍ଦେଶ୍ୟରେ ଦାନ ଆକାରରେ ଦେଇଥିଲେ। ତେଣୁ କିଭଳି ଏହାକୁ ଲଜ୍ ମାଲିକଙ୍କୁ ଟେକି ଦିଆଗଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଗତକାଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା, ବଗଲା ଜମି ବିକ୍ରି କରାଯାଇ ନାହିଁ। ଯେଉଁମାନେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ପାଇଁ ଜମି ଦାନ କରିଛନ୍ତି, ସେହି ବିସ୍ଥାପିତଙ୍କୁ ଏହି ଜମିର ଅଳ୍ପ ଅଂଶରେ କେବଳ ଥଇଥାନ କରାଯାଇଛି। ମୋଟ ଜମିର ମାତ୍ର 12% ଜମି ବିସ୍ଥାପିତଙ୍କ ଥଇଥାନ ପାଇଁ ବ୍ୟବହାର କରାଯିବ। ଥାନାରେ ଅଟକ ଥିବା 5 ଜଣଙ୍କୁ ଛାଡ଼ିଲା ପୋଲିସ। ଗ୍ରାମବାସୀଙ୍କ ପ୍ରବଳ ପ୍ରତିବାଦ ପରେ ପୋଲିସ ସେମାନଙ୍କୁ ଛାଡ଼ିଛି। ହିଞ୍ଜିଳି ଥାନା ଅନ୍ତର୍ଗତ କୋଳିଦାସପୁର ଦେଇ ପ୍ରତ୍ୟେକ ଦିନ ଚାଲୁଛି ବାଲି ଚାଲାଣ। ଗତକାଲି କିଛି ଦୁର୍ବୃତ୍ତ ବାଲିଗାଡ଼ିଗୁଡ଼ିକରେ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଏନେଇ ପୋଲିସ ଗତକାଲି ରାତିରେ କୋଳିଦାସପୁର ଗାଁରେ ଚଢ଼ାଉ କରି 5 ଜଣଙ୍କୁ ଥାନାକୁ ଆଣି ଅଟକ ରଖିଥିଲା। ଏହାର ପ୍ରତିବାଦରେ ଆଜି ଶତାଧିକ ଲୋକ ଥାନା ଘେରାଉ କରିଥିବା ବେଳେ ପୋଲିସ ଲାଠିଚାର୍ଜ କରିଥିଲା। ଅଟକ ଥିବା ଲୋକଙ୍କୁ ମୁକ୍ତ କରି ବାଲି ମାଫିଆଙ୍କୁ ଗିରଫ କରିବାକୁ ଲୋକେ ଦାବି କରିଥିଲେ।
ରାୟଗଡ଼ା ଜିଲ୍ଲା ଏବେ କରୋନା ସଂକ୍ରମଣରେ ରାଜ୍ୟର ପଞ୍ଚମ ସ୍ଥାନରେ ରହିଛି। ଜିଲ୍ଲାରେ ସଂକ୍ରମଣ ରୋକିବାକୁ ଆଣ୍ଟିଜେନ୍ ଟେଷ୍ଟକୁ ବ୍ୟାପକ କରାଯାଇଛି। ଦୋକାନ ବଜାରରେ ଅଧିକ ଗହଳି ଲାଗି ରହିଥିବାରୁ ସମସ୍ତ ଦୋକାନୀଙ୍କ କରୋନା ଟେଷ୍ଟ କରାଇବାକୁ ବାଧ୍ୟତାମୂଳକ କରାଯାଇଛି। ହାତୀପାଟିରେ ଆଖୁ ଫସଲ। ଏକର ଏକର ଆଖୁ ଫସଲ ଛାରଖାର ହୋଇପଡ଼ିଛି। ଫସଲ ନଷ୍ଟ ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କରୋନା କାଳରେ ହାତୀ ଉପଦ୍ରବ ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଆଠଗଡ଼ ପଞ୍ଚେଶ୍ୱର ପଞ୍ଚାୟତର ଚାଷୀମାନେ ବର୍ଷ ତମାମ ଚାଷ ଉପରେ ନିର୍ଭର କରନ୍ତି। ଏକର ଏକର ଚାଷ ଜମିରେ ଲୋକେ ଆଖୁ ଚାଷ କରି ଭଲ ଅମଳର ସ୍ୱପ୍ନ ମଧ୍ୟ ଦେଖିଥିଲେ। କିନ୍ତୁ ବଣୁଆ ହାତୀ ଚାଷୀଙ୍କ ସ୍ୱପ୍ନକୁ ଅଧୁରା କରିଦେଇଛି। ମାଲକାନଗିରିରେ ବର୍ଷା ଥିଲେ ମଧ୍ୟ ଜାତୀୟ ରାଜପଥ ଉପରେ ଏବେ ବି ବନ୍ୟା ଜଳ ନିଷ୍କାସନ ହୋଇନାହିଁ। ଫଳରେ ବିଜୟୱାଡ଼ା ରାଞ୍ଚି ଜାତୀୟ କରିଡରରେ ଗତ 2 ସପ୍ତାହ ଧରି ଯାତାୟାତ ଠପ୍ ହୋଇଛି। ମାଲକାନଗିରି ଜିଲ୍ଲାର ଶେଷ ସୀମା ମୋଟୁ ଆରପଟରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଆନ୍ଧ୍ରପ୍ରଦେଶ କାଲେରୁଠାରେ 326 ନମ୍ବର ଜାତୀୟ ରାଜପଥରେ ପ୍ରାୟ 2 କିଲୋମିଟର ଧରି ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଜଳସ୍ତର କିନ୍ତୁ କମିବାର ନାଁ ଧରୁନାହିଁ। ଗୋଦାବରୀର ପଛୁଆ ପାଣି ଯୋଗୁଁ ମୋଟୁ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ନବରଙ୍ଗପୁରରେ ବେଶ୍ ଧୁମଧାମରେ ପାଳିତ ହୋଇଛି କୃଷିଭିତ୍ତିକ ପର୍ବ ନୂଆଖାଇ ଉତ୍ସବ। ନୂଆ ଚାଉଳର କ୍ଷୀରି ସହ କାକରା ପିଠା ନବାନ୍ନ ତିଆରି କରି ପ୍ରଥମେ ଗ୍ରାମଦେବୀଙ୍କଠାରେ ଅର୍ପଣ କରି ଲୋକେ ଏହାକୁ ଗ୍ରହଣ କରିଥାନ୍ତି। ରାଉରକେଲାରେ ବେଶ୍ ଉତ୍ସାହରେ ପାଳିତ ହୋଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଗଣ ଉତ୍ସବ ପାଳନ କରାଯାଉନାହିଁ। ରାଉରକେଲାରେ ପ୍ରଶାସନ ପକ୍ଷରୁ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ଘରେ ରହି ଉତ୍ସବ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆଖାଇ ପର୍ବ ଯେ କେବଳ ପଶ୍ଚିମ ଓଡ଼ିଶାବାସୀ ପାଳନ କରନ୍ତି ତା ନୁହେଁ, ପଶ୍ଚିମ ଓଡ଼ିଶାରେ ବସବାସ କରୁଥିବା ଅନ୍ୟ ସମ୍ପ୍ରଦାୟର ଲୋକେ ମଧ୍ୟ ଏହି ଉତ୍ସବକୁ ଆପଣେଇଛନ୍ତି। ସମ୍ବଲପୁରରେ ବ୍ୟବସାୟ କରିବା ପାଇଁ ରହୁଥିବା ଅନ୍ୟ ସମ୍ପ୍ରଦାୟର ଲୋକେ ଏହି ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ଜୁନାଗଡ଼ରେ ମଧ୍ୟ ଗଣପର୍ବ ନୂଆଖାଇ ପାଳନ ହୋଇଛି। ଜୁନାଗଡ଼ର ଗଡ଼ଦେବୀ ଲଙ୍କେଶ୍ୱର ପୀଠରେ ନବାନ୍ନ ଲାଗି ହେବା ପରେ କଳାହାଣ୍ଡିରେ ନୂଆଖାଇ ଜୁହାର ହୋଇଛି। ମହାମାରୀ କରୋନା ପାଇଁ ଫିକା ପଡ଼ିଛି ଉତ୍ସବ। ବରଗଡ଼ ଜିଲ୍ଲାରେ ବେଶ୍ ଧୁମଧାମରେ ପାଳନ ହୋଇଛି କୃଷିଭିତ୍ତିକ ପର୍ବ ନୂଆଖାଇ। ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ଲୋକେ ନୂଆ ଖାଇଛନ୍ତି। କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ରଙ୍କାଳ ହାଟରୁ ବିଳମ୍ବିତ ରାତିରେ ଦୋକାନ ତାଡ଼ି ଚୋରି କରୁଥିବା ବେଳେ ଦୁଇ ଜଣ ଚୋରକୁ ଗ୍ରାମବାସୀମାନେ କାବୁ କରି ପୋଲିସ ଜିମା ଦେଇଛନ୍ତି। ପୋଲିସ ଦୁଇ ଚୋରଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଗାଁଠୁ ସହର ଉତ୍ସବ ମୁଖର। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ମହିମାଗାଦିରେ ନିଆରା ଢଙ୍ଗରେ ପାଳନ କରାଯାଇଛି ନୂଆଖାଇ ଉତ୍ସବ। ସମ୍ବାଦ ଆମ ଓଡ଼ିଶା ଓ ପାପା ବଟେଶ୍ୱର ୟୁଥ୍ କ୍ଲବ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଯାଜପୁର ବ୍ଲକ ଓ ଗୋବିନ୍ଦପୁର ଗାଁରେ ଅନୁଷ୍ଠିତ ଏହି ଶିବିରରେ କ୍ଲବର ସଦସ୍ୟମାନେ ରକ୍ତଦାନ କରିଥିଲେ। ସିଙ୍ଗାପୁରରେ ଓଡ଼ିଆ ସୋସାଇଟି ଅଫ୍ ସିଙ୍ଗାପୁର ପକ୍ଷରୁ ଗଣେଶ ଚତୁର୍ଥୀ ପାଳନ କରାଯାଇଛି। କରୋନା କଟକଣା ଭିତରେ ସାମାଜିକ ଦୂରତା ରକ୍ଷା କରି ଏହି ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ଓଡ଼ିଆ ସୋସାଇଟି ପକ୍ଷରୁ ଏକ ଭଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଥିଲା। ଏଥିରେ କଣ୍ଠଶିଳ୍ପୀ ସୁଭାଷ ଦାସ, ତାଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା କଣାସରେ ଥିବା ଗଣେଶ କ୍ଲବ ପକ୍ଷରୁ ବେଶ୍ ଧୁମଧାମରେ ପାଳିତ ହୋଇଛି ଗଣେଶ ଚତୁର୍ଥୀ ଉତ୍ସବ। କରୋନା ନିୟମ ପାଳନ କରି ଏହି ପୂଜାର ଆୟୋଜନ କରିଥିଲେ କ୍ଲବର ଯୁବକମାନେ। ଭାରତ ମସାଲାର 21ତମ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ପ୍ରତିଭାବାନ ବ୍ୟକ୍ତିଙ୍କୁ ଭାରତ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଭର୍ଚୁଆଲ ବୈଠକରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯୋଗଦେଇ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଭାରତ ମସାଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ଯୋଗଦେଇ ସ୍ୱାଗତ ଭାଷଣ ଦେଇଥିଲେ। କରୋନା କଟକଣା ସତ୍ତ୍ୱେ ନିୟମ ଅନୁଯାୟୀ ଲୋକଙ୍କୁ ସମ୍ମାନ ଦେବାରେ ଅନୁଷ୍ଠାନ ଅବହେଳା କରେ ନାହିଁ ବୋଲି ସେ କହିଥିଲେ। ଜେନେରାଲ ମ୍ୟାନେଜର ଅରୁଣ କୁମାର ନାୟକ ଯୋଗଦେଇ ବାର୍ଷିକ ବିବରଣୀ ପାଠ କରିଥିଲେ।